ମାଷ୍ଟର କ୍ୟାଣ୍ଟିନ ଛକଠାରେ ଯେଉଁ ଓଡ଼ିଶାର ଐତିହାସିକ କୁହାଯାଉଛି, ଯେଉଁ ପରମ୍ପରା ରହିଛି ଏବଂ ଯେଉଁ ଘୋଡ଼ା କୁହାଯାଉଛି, ତାକୁ ସ୍ଥାନାନ୍ତରିତ କରିବା ପାଇଁ ସରକାରଙ୍କ ତରଫରୁ ଏହା ପ୍ରତିଶ୍ରୁତି ରଖାଯାଇଥିଲା। ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଯିଏକି ଓଡ଼ିଆ ଭାଷା ଆନ୍ଦୋଳନକୁ ବଜାୟ ରଖିଥିଲା। ଯେଉଁ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ସେମାନେ ବିରୋଧ କରୁଛନ୍ତି। ଖାଲି ଗୋଟିଏ ସଂଗଠନ ନୁହେଁ, ବିଭିନ୍ନ ସଂଗଠନକୁ ନେଇକି ବର୍ତ୍ତମାନ ଏହାକୁ ବିରୋଧ କରାଯାଉଛି ଏବଂ ସରକାରଙ୍କୁ ଏହା କୁହାଯାଉଛି ଯେ ଆଗାମୀ ଦିନରେ ଯେଉଁ ସବୁ ପ୍ରସ୍ତାବ ରଖାଯାଇଥିଲା କି ଏହାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ, ତାହାକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରାଯାଉ ଏବଂ ଏହି ଜାଗାରେ ଯେଉଁଠି ବସିଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଛକ ନିକଟରେ, ସେଇଠି ହିଁ ରଖାଯାଉ। ତ ଆମ ପାଖରେ ଅଛନ୍ତି ବିଭିନ୍ନ ଗଣଧାରଣା ଦେଇଥିବା କିଛି ବ୍ୟକ୍ତି ଅଛନ୍ତି, ଆମେ ସେମାନଙ୍କଠୁ ପଚାରି ବୁଝିବା କାହିଁକି ଏହି ପ୍ରୟାସ ରହିଛି ଏବଂ କ'ଣ ତାଙ୍କର ଅଭିଯୋଗ ରହିଛି। ତ ଆମ ପାଖରେ ଅଛନ୍ତି କିଛି ଲୋକ। ସାର୍, କ'ଣ କହିବେ, ଏହାକୁ କେତେ ପ୍ରତିରୋଧ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ଦାବିପତ୍ର ରହିଛି ଏହାକୁ ଲାଗୁଛି ସେ ପୁଣି ଆଉ ଥରେ ଚେଞ୍ଜ କରିପାରିବେ, ଏଇ ଜାଗାରେ ସେଇ ମନ୍ଦିର ସେଇ ଘୋଡ଼ା ରହିପାରିବ?
ନିଶ୍ଚିତ ଭାବରେ ସରକାର ତାଙ୍କର ମତ ପରିବର୍ତ୍ତନ କରିବେ, କାରଣ ଏଇଟା ଜନ ଆନ୍ଦୋଳନରେ ରୂପାନ୍ତରିତ ହେବ। କାରଣ ସମସ୍ତଙ୍କର ଭାବାବେଗ ଆ ସହିତ ଯୋଡ଼ି ହେଇକି ରହିଛି। ଏମିତି ଗୋଟେ ସ୍ଥାପତ୍ୟ, ଏମିତି ଗୋଟେ ଐତିହ୍ୟ ଜାଗାରେ ରହିଛି, ଯୋଉଟାକି ଭୁବନେଶ୍ୱର ଆରମ୍ଭରୁ ଏପର୍ଯ୍ୟନ୍ତ ସମସ୍ତଙ୍କର ସ୍ମାରକୀ କହିଲେ ଏଇ ଘୋଡ଼ାଟି ଏବଂ ଆମର ଜାତିର ପ୍ରତୀକ। ଏଭଳିଆ ଗୋଟେ ସ୍ଥାପତ୍ୟକୁ ଆମେ ସ୍ଥାନାନ୍ତରିତ କରିବା ଏବଂ ତାର ଅବସ୍ଥା ଯାହା ଅଛି ତାକୁ ଉଠେଇକି ନେଇଗଲା ପରେ ବୋଧ ହୁଏ ରାସ୍ତାରେ କୋଉଠି ଭାଙ୍ଗିକି ଗଳି ପଡ଼ିବ। ଏଭଳିଆ ହୀନ ଚକ୍ରାନ୍ତ, ଏଭଳିଆ ହୀନ ମାନସିକତା ରଖିବା ଉଚିତ ନୁହେଁ। ଯଦି ବିଜ୍ଞାନ ଏତେ ଆଗରେ ପହଞ୍ଚିଛି, ସ୍ମାର୍ଟ ସିଟି ବନେଇବା ପାଇଁ ଏଇଟା କ'ଣ କେବଳ ଗୋଟିଏ ବିକଳ୍ପ କଥା, ଆଉ କିଛି ଉପାୟ ନାହିଁ? ଆମ ଆର୍କିଟେକ୍ଟ ମାନଙ୍କୁ ଡାକି ତାଙ୍କ ସହିତ ବିଚାର ବିମର୍ଶ କରି ଯେ ଆକୁ ଆହୁରି କେମିତି ସୌନ୍ଦର୍ଯ୍ୟକରଣ କରାଯିବ, ଏଇ ଘୋଡ଼ାକୁ ଏଇ ଜାଗାରେ ରଖାଯାଇ, ସେ ପାଇଁ ଚିନ୍ତା କରାଯାଉ।
ନିଶ୍ଚିତ ରୂପେ ଦେଖୁଥିଲେ ବିଭିନ୍ନ ସଂଗଠନ ମାନେ ଆସିଛନ୍ତି, ତାହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। ଯଦି ଆମେ ଦେଖିବା ତ ନିଶ୍ଚିତ ରୂପେ ଓଡ଼ିଶାରେ ଏକ ଡ୍ରାଇଭର ମାନଙ୍କୁ ନେଇକି ଗୋଟେ ସଂଗଠନ କରାଯାଇଛି ଏବଂ ମାନ୍ୟତା ପାଇଁ ତାକୁ କୁହାଯାଇଛି। ସେଭଳି ଏକ ସଂଗଠନ ବି ଏଇଠି ସାମିଲ ହେଇଛି ଆଜି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ସହିତ। ତ ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏ ବାବଦରେ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ପ୍ରୟାସ ଆପଣ ଜାରି ରଖିଛନ୍ତି, ଯଦି ସରକାର ଏହାକୁ ମାନ୍ୟତା ନ ଦିଅନ୍ତି ବା ସରକାର ଏହାକୁ ନ ମାନିବେ, ଏହା ପରବର୍ତ୍ତୀରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଏଇଟା ସରକାରଙ୍କର ହେଉଛି ବିକୃତ ମାନସିକ। ଗାଁ ମାନଙ୍କରେ ସ୍କୁଲ ଖତ ଖାଉଛି ଆଉ ନୂତନ ପାର୍କ ସୃଷ୍ଟି ହେଉଛି। ସେହିପରି ଆଜି ଯୁବପିଢ଼ିମାନେ ବହୁତ ଅବାଟକୁ ଚାଲିଗଲେଣି। ଯଦି ଆଜି ସ୍ମାର୍ଟ ସିଟି ହେଉଛି, ଠିକ୍ ଅଛି, ଆମର ଗର୍ବ, ଆମର ଗୌରବ, କିନ୍ତୁ ଆମେ ଯେଉଁ ପୁରୁଣା ଐତିହ୍ୟ ଅଛି ତାକୁ କିପରି ସୁରକ୍ଷିତ ରଖିବା, ତାକୁ କେମିତି ମିଶେଇକି ବର୍ତ୍ତମାନ ସ୍ମାର୍ଟ ସିଟି କରିବା, ତ ସେଇଟା ସରକାର ହିଁ ଦେଖିବା କଥା।
ଆମେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, କଳିଙ୍ଗ ପାଇକ ମହାସଂଘ, ଓଡ଼ିଶା ନାଗରିକ ମହାମଞ୍ଚ ଏବଂ ଆମର ରାଜଧାନୀ ବୌଦ୍ଧିକ ସମାବେଶ, ମଦମୁକ୍ତି ଅଭିଯାନ, ଜନଚେତନା ପରିଷଦ, ଇଏ ଅନେକ ସଂଗଠନ ଆଜି ଏଠି ଉପସ୍ଥିତ ଅଛନ୍ତି। ବିଶେଷ କରି ବିଗତ 3 ବର୍ଷ ଧରି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ରାଜଧାନୀରେ ଥିବା 74ଟି ଯେଉଁ ଆମର ଦିବଙ୍ଗତ ମହାତ୍ମାମାନଙ୍କର ପ୍ରତିମୂର୍ତ୍ତି ସଫେଇ କଲା। ଫଣି ମହାବାତ୍ୟା ପରେ ଯେତେବେଳେ ପ୍ରତିମୂର୍ତ୍ତିମାନେ ଅବହେଳିତ, ସେତିକି ବେଳେ ଅନେକ ପୂଜ୍ୟ ପୂଜା ପ୍ରାଣ ସଂସ୍କୃତି ପ୍ରାଣକୁ ନେଇ ଗଠିତ ହେଲା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ। ସେଇଦିନଠାରୁ ଆମେ ସମସ୍ତ ପୂଜ୍ୟ ପୂଜା ସ୍ଥଳ ସଫେଇ ଚାଲିଛି, ଐତିହ୍ୟ ସ୍ଥଳ ସଫେଇ ଚାଲିଛି। ଆଜି ବିଶେଷତ୍ୱ ହେଉଛି ଏଇ ଯେଉଁ ସ୍ମାରକ, ଇଏ ସ୍ମାରକ ହେଉଛି ଓଡ଼ିଆ ଜାତିର ଗର୍ବ ଏବଂ ଗୌରବ। ଏହି ସ୍ମାରକ ଭିତରେ ଓଡ଼ିଶାର ସଂସ୍କୃତି ଐତିହ୍ୟ ୟା ଭିତରେ ଅଛି। ୟାକୁ ଯିଏ ସ୍ଥପତି କରିଥିଲେ 1964 ମସିହା ଅଗଷ୍ଟ 4 ତାରିଖରେ ତତ୍କାଳୀନ ବୀରେନ ମିତ୍ରଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ପରିଚିତି ଥାଇ ରାଜ୍ୟର ଶାସନ ସଂକେତ ତାକୁ ଗ୍ରହଣ କରାଯାଇଥିଲା। 1979 ମସିହାରୁ 88 ମସିହା ପର୍ଯ୍ୟନ୍ତ 9 ବର୍ଷ ଲାଗି ଏ ପ୍ରତିମୂର୍ତ୍ତି ନିର୍ମିତ ହୋଇଛି। ଆଜି ଆନ୍ତର୍ଜାତୀୟ କ୍ଷେତ୍ରରେ ଓଡ଼ିଆ ଜାତିର ପ୍ରତୀକ ପରିଚିତି। ଏହାର ଚିହ୍ନ ହେଲା ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ଉତ୍କୃଷ୍ଟ କଳା, ବୀରତ୍ୱର ପ୍ରତୀକ ହେଉଛି ଘୋଡ଼ା। ଆଜି ତାହାର ଯେଉଁ ପ୍ରକାର ରହିଲା, ତା ଭିତରେ ଓଡ଼ିଆ ବୀର ଯେଉଁମାନେ ପିଣ୍ଡିକି ବାହୁବଳେନ୍ଦ୍ର, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଏପରି ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ପକ୍ଷରୁ ଘୋଡ଼ାର ଚିହ୍ନ, ଘୋଡ଼ା ହେଉଛି ବୀରତ୍ୱର ଚିହ୍ନ। ଆମେ ଶକ୍ତିକୁ ଚିହ୍ନେ ଘୋଡ଼ା ଦ୍ୱାରା। ଏତିକି ହର୍ଷ।
ତେବେ ଆପଣ ସ୍ଥାନାନ୍ତର କରିବାକୁ ପ୍ରତିବାଦ କରୁଛନ୍ତି?
ସ୍ଥାନାନ୍ତର କରେଇ ଦିଆଯିବନି। ଇଏ ତୋଗଲିକ ଶାସନ, ତୋଗଲିକ ମାନସିକତା। ସ୍ମାର୍ଟ ସିଟିର ନକ୍ସା ଜନାର୍ପିତ କର, କ'ଣ ଏଠି ଅସୁବିଧା ହେଉଛି? ବିଶେଷ କରି ଆମେ ଦେଖିଛେ ରାହାଗିରି ରବିବାର ଦିନ ଆପଣମାନେ ବହୁ ପ୍ରଚାର କଲେ ସ୍ମାର୍ଟ ସିଟି। ଆପଣମାନେ ପ୍ରଚାର କରିଛନ୍ତି ଟିକେ ବର୍ଷା ହେଲେ ଇସ୍କନ ମନ୍ଦିର ପାଖରେ ନୌକା ବିହାର, ତାକୁ ଯଦି କୁହାଯିବ ମାୟାଧର ମାନସିଂଙ୍କର ମହାନଦୀରେ ଜ୍ୟୋତ୍ସ୍ନା ବିହାର, ନୌକା ବିହାରର ଦୃଶ୍ୟ ଆଜିର ଯୁବପିଢ଼ିଙ୍କୁ ଦେଖିବା ପାଇଁ ଆମେ ଏହା କରିଛୁ। ମୋ ସାଇକେଲ ଆମେ ଦେଖିଲେ ସ୍ମାର୍ଟ ସିଟି ଗୋଟେ ଓଡ଼ିଆ ଜାତିର ପରିଚିତ ସ୍ମାରକୀ ଐତିହ୍ୟ, ତାକୁ ଏ ସମସ୍ତ ସଂଗଠନ କୌଣସି ପ୍ରକାର ପରିସ୍ଥିତିରେ ସ୍ଥାନାନ୍ତରିତ କରିଦିଆଯିବ ନାହିଁ। ଏ ସମସ୍ତ ସଂଗଠନ ନେତୃତ୍ୱ ଭାବରେ ଆମେ ଘୋଷଣା କରିଛୁ ବ୍ୟକ୍ତିଗତ ଭାବରେ ଆମର ଶବ ଉପରେ କେବଳ ସ୍ଥାନାନ୍ତରିତ ସମ୍ଭବ। ଇଏ ହେଉଛି ଓଡ଼ିଆ ଜାତିର ପ୍ରତୀକ।
ପୁଣି ସଂସ୍କୃତି ବିଭାଗକୁ ଚିଠି ଲେଖିଛନ୍ତି କି, କହିଛନ୍ତି କି ଏଠୁ ନ, କାହିଁକିନା ନିଷ୍ପତ୍ତି ହେଇସାରିଛି ଏଠୁ ଉଠେଇକି ରାଜଭବନରେ ସିଫ୍ଟ କରାଯିବ।
ବିଗତ ଦିନରେ ସରକାର ଅନେକ ନିଷ୍ପତ୍ତି କରନ୍ତି, ତା ପରିବର୍ତ୍ତନ ହୁଏନି। ଭୁଲ ନିଷ୍ପତ୍ତି ସେ ପରିବର୍ତ୍ତନ କରିବେ। ପରିବର୍ତ୍ତନ କରିବା ପାଇଁ ଜନଚାପ ହେଉଛି ଆପଣମାନଙ୍କ ମାଧ୍ୟମରେ। ଆପଣମାନେ ଗଣମାଧ୍ୟମ, ଗଣମାନଙ୍କର ମାଧ୍ୟମ। ଆପଣମାନଙ୍କ ଦ୍ୱାରା ଜନଚେତନା ଜାଗ୍ରତ ହେବ, ଗଣଚାପ ସୃଷ୍ଟି ହେବ, ସରକାର ବାଧ୍ୟ ହେବେ, ପରିବର୍ତ୍ତନ ନିଶ୍ଚିତ କରିବେ।